ଚାକିରି କଲେ ସରକାର ଦେବେ ଗୋଟିଏ ମାସର ଦରମା। ନୂଆ ଚାକିରିଆଙ୍କ ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ଥର ପାଇଁ ଚାକିରି କରୁଥିବା ପ୍ରତ୍ୟେକ କର୍ମଚାରୀଙ୍କୁ ସରକାର ମାସର ଦରମା ଦେବେ। ଚାକିରି କରିଥିବା ପ୍ରତ୍ୟେକ କର୍ମଚାରୀଙ୍କ ଭବିଷ୍ୟନିଧି ପାଣ୍ଠି ବା ପ୍ରୋଭିଡେଣ୍ଟ ଫଣ୍ଡରେ ଏହି ଟଙ୍କା 3 କିସ୍ତିରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଜମା କରିଦିଆଯିବ। ଚାକିରିରେ ଯୋଗଦେବା ସହ ଇପିଏଫ୍ଓରେ ପଞ୍ଜୀକରଣ କରୁଥିବା କର୍ମଚାରୀଙ୍କ ପିଏଫ୍ ଆକାଉଣ୍ଟକୁ ଏହି 15,000 ଟଙ୍କା ପଠାଇଦେବେ। ଏହି ସୁବିଧା ମାସିକ 1 ଲକ୍ଷ ଟଙ୍କା ଯାଏ ଦରମା ପାଉଥିବା କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ହେବ। ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ 2 କୋଟି 10 ଲକ୍ଷ ଯୁବକ ଯୁବତୀ ଲାଭବାନ ହେବେ ବୋଲି କୁହାଯାଉଛି।
This scheme will provide 1 month wage to all persons newly entering the workforce in all formal sectors.
ବଜେଟରେ ରୋଜଗାର ଓ ନିଯୁକ୍ତି ଉପରେ ମଧ୍ୟ ଫୋକସ୍ କରାଯାଇଛି। ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଉଥିବା ସଂସ୍ଥାଙ୍କୁ ଆର୍ଥିକ ସହଯୋଗ କରିବେ ସରକାର। ବିଶେଷ କରି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ହିଁ ପ୍ରୋତ୍ସାହନ ଦିଆଯିବ। ପ୍ରଥମ ଥର ପାଇଁ ନିଯୁକ୍ତି ପାଇଥିବା କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କୁ ସହାୟତା ଯୋଗାଇ ଦିଆଯିବ। ପ୍ରଥମ 4 ବର୍ଷ ଯାଏ କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ଇପିଏଫ୍ ଅଂଶକୁ କର୍ମଚାରୀଙ୍କ ଇପିଏଫ୍ ଆକାଉଣ୍ଟରେ ଜମା କରାଯିବ। ଏହାଫଳରେ ଏ ସେକ୍ଟରରେ ନିଯୁକ୍ତି ପାଉଥିବା 30 ଲକ୍ଷ ଯୁବକ ଯୁବତୀ ଲାଭବାନ ହେବେ।
Direct benefit transfer of 1 month's salary in 3 installments to first-time employees as registered in the EPFO will be up to 15,000 rupees. The eligibility limit will be a salary of 1 lakh per month. The scheme is expected to benefit 210 lakh youths.
ବଜେଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହା ଶକ୍ତି ପ୍ରଦାନକାରୀ ବଜେଟ। ଏହି ବଜେଟ କୃଷକ ଏବଂ ଯୁବବର୍ଗଙ୍କୁ ପ୍ରଗତି ପଥରେ ନେଇଯିବ। ଗତ 10 ବର୍ଷ ମଧ୍ୟରେ 25 କୋଟି ଲୋକ ଦାରିଦ୍ର୍ୟ ସୀମାରେଖାରୁ ବାହାରିଛନ୍ତି। ଏହା ସେମାନଙ୍କ ଅର୍ଥନୈତିକ ପ୍ରଗତିକୁ ଜାରି ରଖିବାର ବଜେଟ। ନିଯୁକ୍ତି ଏବଂ ଆତ୍ମନିଯୁକ୍ତି ସୃଷ୍ଟି କରିବା ଆମ ସରକାରଙ୍କ ପରିଚୟ। ଆଜିର ବଜେଟ ଏହାକୁ ଆହୁରି ମଜବୁତ କରିବ। ଏହି ବଜେଟରେ ସରକାର ନିଯୁକ୍ତି ସହ ଜଡ଼ିତ ପ୍ରୋତ୍ସାହନ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଜୀବନରେ ପ୍ରଥମ ଚାକିରି ପାଇଥିବା ଯୁବକ ଯୁବତୀଙ୍କୁ ପ୍ରଥମ ଦରମା ଆମ ସରକାର ଦେବେ। ଯୁବପିଢ଼ିଙ୍କ ପାଇଁ ସମ୍ଭାବନାର ନୂତନ ଦ୍ୱାର ଖୋଲିବ ଏହି ବଜେଟ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
अब इस बजट में सरकार ने एम्प्लॉयमेंट लिंक्ड इंसेंटिव स्कीम की घोषणा की है। इससे देश में करोड़ों करोड़ों नए रोजगार बनेंगे। इस योजना के तहत जीवन में पहली नौकरी पाने वाले युवा की पहली तनख्वाह हमारी सरकार देगी। स्किल डेवलपमेंट और उच्च शिक्षा के लिए मदद हो या फिर 1 करोड़ नौजवानों को इंटर्नशिप की योजना, इससे गांव के गरीब के मेरे नौजवान साथी, मेरे बेटे बेटी देश की टॉप कंपनियों में काम करेंगे।
Bureau report, Odisha reporter.